ଏଟା ପେସେଣ୍ଟ ନେଇଥିଲୁ ମୋ ଝିଅଟା, ସେ ମୋ ଝିଅ ଏଟା ବ୍ରହ୍ମପୁରରେ ଖରାପ ହେଲା ଯେ ଆମ୍ବୁଲାନ୍ସରେ ଫେରୁଥିଲୁ, ସେତେବେଳକେ ଏଇଠି ବାଟରେ ଆକ୍ସିଡେଣ୍ଟ ହେଇକି ମାଡ଼ ହେଇ ଲାଗିଛି ଆଜ୍ଞା। ମୋ ସ୍ତ୍ରୀକୁ ମାଡ଼ ହେଇଛି, ଆଉ ମୋ ଭଣଜାକୁ ମାଡ଼ ହେଇଛି, ଆଉ ମୋ ନାତୁଣୀକୁ ମାଡ଼ ହେଇଛି। ମୋତେ କମ୍ ଟିକେ ମାଡ଼ ହେଇଛି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ସେମାନେ ଗାଡ଼ି କାଟୁ କାଟୁ ତ କାଟିଦେଲେ ସାଇଡ଼କୁ, ଆଉ ତ କେମିତି ପିଟିଲେ ଯେ ଆମେ ହେଲେ କ'ଣ ଜାଣୁଛୁ କି? ଆଉ ସେ ଡ୍ରାଇଭର ବୁଲଉ ବୁଲଉ ତ ସିଆଡ଼େ କାଟିଦେଲେ, ଆଉ ତ ପୁରା ସେ ଅଲଗା ସେ ଡ୍ରେନ୍ ସାଇଡ଼କୁ ମାଡ଼ ହେଇଗଲେ, ପୁରା ପିଟି ଦେଇଗଲେ।
ଆଉ କ'ଣ ଆମ୍ବୁଲାନ୍ସରେ ଝିଅର ଡେଡ୍ ବଡି ଅଛି?
ହଁ ଆଜ୍ଞା, ଝିଅକୁ ମଧ୍ୟ ରଖି।
ଡ୍ରାଇଭର କ'ଣ ମଦ ଫଦ ପିଇଥିଲା କି?
କି ଜାଣ ଆଜ୍ଞା, ମଦ ପିଇଥିଲା ନା ନାହିଁ, ଆମେ ହେଲେ କ'ଣ ଦେଖୁଛୁ ନା? ଆମେ ତ ସାଧା, ଆମେ ତ ଆଉଛୁ। ସେମାନେ ଆମେ ଆଇଲା ସରିକୁ ସେମାନେ ଖାଲି ଉଲୁଥିଲେ। ଆଉ ଟିକେ ମୁଁ ଏକ ବହୁଛି ଭାଇ, ଟିକେ ରୁହ କହିଲେ, ଆଉ ସାଇଡ଼କୁ ଯାଉଥିଲେ। ସେ ବୋଲେ ମଦ ପିଉଥିଲେ ନା ଗଞ୍ଜେଇ ପିଉଥିଲେ, ସେ କଥା ଆମେ କହିପାରୁନି।
ଆଖି ପଡ଼ିଲା ସାର୍।
ଶୋଇପଡ଼ିଲ?
ହଁ ସାର୍।
ନା ମଦ ପିଇଥିଲ?
ନାଇଁ ସାର୍, ମଦ ମୁଁ ପିଇଥିଲି ସାର୍, ସକାଳେ ପିଇଥିଲି ସାର୍, ମନ ନାହିଁ ସାର୍। ଆଖି ପଡ଼ିଲା ଏଇଠି ସାର୍, ମୋ ଆଖି ପଡ଼ିଲା।
କହୁଛନ୍ତି ମଦ।
ନାଇଁ ସାର୍, ମନ ନାହିଁ ସାର୍, ମୋ ଆଖି ପଡ଼ିଲା ସାର୍ ଏଇଠି ସାର୍।
ହଁ।
ମୋ ଆଖି ପଡ଼ିଲା ଗାଡ଼ିଟା ସାର୍, ଆଉଥିଲି ସାର୍, ଗାଡ଼ିଟା ମୋ ଆଖି ପଡ଼ିଲା ପରେ ଗାଡ଼ିଟା ଗୋଟେ ବାଇକ୍ ହେଇଲା ସାର୍, ବୁଲେଇଦେଲି ସାର୍, ବୁଝିଲେ। ଆଖି ପଡ଼ିଲା ସାର୍ ମୋର।
ମଦ ପିଇଥିଲେ ରାତିରେ?
ରାତିରେ ପିଇଥିଲି ସାର୍।
ରାତିରେ ମଦ ପିଇଥିଲେ?
ହଁ ସାର୍।
ହଁ, ରାସ୍ତା ସାରା ମଦ ପିଇଥିଲେ?
ରାସ୍ତାରେ ପିଇନି ସାର୍, ମୁଁ ରାତିରେ ପିଇଥିଲି ସାର୍। ସକାଳେ ଏଇଠି ଅନ୍ଧାରେ ଥିଲି ସାର୍, ଆଖି ପଡ଼ିଲା ସାର୍ ମୋର।